ମୁକ୍ତି, ଇଏ ମୁକ୍ତି ହେଉଛି 7 ବର୍ଷର, ଇଏ ମୁକ୍ତି ହେଉଛି ଆଉ ଏକ ଦେଶରୁ ନିଜ ଦେଶକୁ ଫେରିବାର ମୁକ୍ତି। ରୋଜଗାର ଆଶାରେ ମାଲେସିଆ ଯାଇଥିଲେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇର ତାରାକାନ୍ତ ମଲ୍ଲିକ। କିଛି ଟଙ୍କା ରୋଜଗାର କରିବେ, ପରିବାରର ଆର୍ଥିକ ସ୍ଥିତି ସୁଧାର ଆସିବ। ହେଲେ ମାଲେସିଆରେ ଦଲାଲ ଫାଶରେ ଫସିଗଲେ ତାରାକାନ୍ତ। ପ୍ରଥମେ କିଛି ଦିନ କଷ୍ଟମଷ୍ଟେ ଚଳିଲେ, ପରେ ଦଲାଲ ତାଙ୍କଠାରୁ ପାସପୋର୍ଟ ନେଇଗଲେ। ଫଳରେ ମାଲେସିଆରେ ଏକ ପ୍ରକାର ବନ୍ଦୀ ଭାବରେ ରହିଯାଇଥିଲେ ତାରାକାନ୍ତ। ଘରକୁ କିପରି ଫେରିବେ ସେ ନେଇ ଚିନ୍ତାରେ ଥିଲେ। ଘରକୁ ଫେରିବେ କି ନାହିଁ ସେ ନେଇ ମଧ୍ୟ ଆଶଙ୍କାରେ ଥିଲେ ତାରାକାନ୍ତ। କିନ୍ତୁ କିଛି ଓଡ଼ିଆ ସମାଜର ସହଯୋଗ ଯୋଗୁଁ 7 ବର୍ଷ ପରେ ସେ ଓଡ଼ିଶାକୁ ଫେରିଛନ୍ତି। ଇଏ ଦୃଶ୍ୟ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି, ଇଏ ହେଉଛି ମୁକ୍ତିର ସେ ହସ। ଫେରିବା ପରେ ନିଜ ଅନୁଭୂତି ବଖାଣୁଛନ୍ତି ଲୋକଙ୍କୁ। ଯେତେବେଳେ ଭୁବନେଶ୍ୱର ପହଞ୍ଚିଥିଲେ, ରେଳ ଷ୍ଟେସନରେ ପହଞ୍ଚିଥିଲେ, ତାଙ୍କୁ ଯେଉଁମାନେ ନେବା ପାଇଁ ଆସିଥିଲେ ମୋ ପରିବାର ସଦସ୍ୟ, ତା ସହିତ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ର ଯେଉଁ ଅନୁଷ୍ଠାନ ଅଛି ସେ ଅନୁଷ୍ଠାନର ସଦସ୍ୟ ତାଙ୍କୁ ନେବା ପାଇଁ ଆସିଥିଲେ। ସେହି ସମୟରେ ସେ ନିଜ କଥା, ନିଜ ଦୁଃଖ, ନିଜ ସଂଘର୍ଷ ଆଉ ଫେରିବା ପରେ ନିଜ ମୁକ୍ତିର କଥା କହିଥିଲେ। 7 ବର୍ଷ ପରେ ମାଲେସିଆର ମୁକ୍ତି, ଇଏ ଯେଉଁ ଚେହେରା ଆପଣ ଦେଖୁଛନ୍ତି, ଇଏ ଚେହେରା ବୁଝାଇ ଦେଉଛି କି ଜଣେ ବ୍ୟକ୍ତି ଯେତେବେଳେ ଜୀବନ ମୃତ୍ୟୁ ଭିତରେ ସଂଘର୍ଷ କରୁଥିଲେ, ନିଜ ଗାଁକୁ ଫେରିବେ କି ନ ଫେରିବେ ସେ ଖବର ତାଙ୍କ ପାଖରେ ନଥିଲା, କିନ୍ତୁ ଶେଷରେ ନିଜ ଅଞ୍ଚଳକୁ ଫେରିଛନ୍ତି, ନିଜ ଗାଁକୁ ଫେରିଛନ୍ତି। ଏବେ ଆମ ସାଥିରେ ଅଛନ୍ତି, ତାଙ୍କଠାରୁ ତାଙ୍କର ଅନୁଭୂତି ଜାଣିବା, ସେ ସଂଘର୍ଷ କଥା ଜାଣିବା। କାରଣ 7 ବର୍ଷ ପୂର୍ବରୁ ଏକ ଉଦ୍ଧାର ବା ରେସ୍କ୍ୟୁ ଅପରେସନ କରାଯାଇଥିଲା, କିଛି ଓଡ଼ିଆ ଭାଇମାନେ କରିଥିଲେ। ସଞ୍ଜୟ ଦାସ ବୋଲିକି ମାଲେସିଆରେ ରହୁଥିବା ଜଣେ ଉଦ୍ୟୋଗୀ ସେ କରିଥିଲେ। ସେତେବେଳେ 10 ଜଣଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ତା ଭିତରେ ଅନେକ ସମୟ ବିତିଯାଇଛି। 7 ବର୍ଷ ଭିତରେ ଅନେକ ଘଟଣା ଘଟିଯାଇଛି। ଆଉ ଇଏ 7 ବର୍ଷ ଭିତରେ ଅନେକ ଦିନ ଉପବାସ ମଧ୍ୟ ରହିଛନ୍ତି, ଖାଇନାହାନ୍ତି, କେତେବେଳେ ଜଙ୍ଗଲରେ, କେତେବେଳେ ୟା ପିଣ୍ଡାରେ, କେତେବେଳେ ଆଉ କାହା ଘରେ, ଯେମିତି କିଛି ବଡ଼ ଧର୍ତ୍ତବ୍ୟ ଅପରାଧ କରିଦେଇଛନ୍ତି, ପୋଲିସ ଠାରୁ ଲୁଚି ଲୁଚି ମଧ୍ୟ ରହୁଥିଲେ। କିନ୍ତୁ ଏବେ ମୁକ୍ତି, ଏବେ ସେ ମୁକ୍ତି ପାଇଛନ୍ତି ଆଉ ଓଡ଼ିଶାକୁ ଫେରିଛନ୍ତି। ଇଏ ମୁକ୍ତିର କଥା ଆମେ କହୁଛୁ। ଆମେ କଥା ହେବା ମୁକ୍ତିର ସେ ଆନନ୍ଦ ପାଇଥିବା ସେ ବ୍ୟକ୍ତିଙ୍କ ସହିତ, ତାରାକାନ୍ତଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କ ହୃଦୟର କଥା। ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହେଉଛନ୍ତି ତାରାକାନ୍ତ। ଆମେ କହୁଛୁ ମୁକ୍ତିର ସେ ହସ, ଆପଣଙ୍କ ଚେହେରାରେ ମଧ୍ୟ ସେ ହସ ଅଛି। ଟିକେ କହିବେ କି ଯେତେବେଳେ ଓଡ଼ିଶା ପହଞ୍ଚିଲେ, ଓଡ଼ିଶା ମାଟିରେ ପହଞ୍ଚିଲେ, କେମିତି ଅନୁଭବ ହେଲା? ଟିକେ କହିବେ ଆମକୁ କେମିତି ଲାଗିଲା ଆପଣଙ୍କୁ ଯେତେବେଳେ ଆପଣ ପହଞ୍ଚିଲେ?
ଆପଣ ଯେତେବେଳେ ଓଡ଼ିଶାକୁ ପହଞ୍ଚିନି, ମୁଁ ଏତେ ଖୁସି ଲାଗିଲା, ଯେମିତି ମୁଁ ଯାଇକି ମାନେ ଜଙ୍ଗଲରୁ ମାନେ କେମିତି ମଜାରେ ଫେରିଛି, ବାଘ ସାପ ଜନ୍ତୁ ଭିତରୁ କେମିତି ମୁଁ ଆଇଛି, ସେଇ ଆପଣ ଦୋସ୍ତରୁ ଆପଣମାନେ ଯେତିକି ମୋତେ ହେଲ୍ପ କଲେ, ଅନୁରୋଧ କଲେ, ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣ ସେଇଭଳିଆ ଲୋକମାନେ ଯେମିତି ଫସୁଚିନି, ଆପଣ ସାହାଯ୍ୟ କରୁଛନ୍ତି, ଆପଣଙ୍କୁ ସେ ଧନ୍ୟବାଦ ମୁଁ ଦେଉଛି ଆପଣଙ୍କୁ। ଆପଣ ସେଇଭଳିଆ କରନ୍ତୁ, ଲେକିନ ଗାଁ ସୁଖିବା ପାଇଁ ଆପଣ ସେଇଭଳିଆ ଟିକେ ଟିକେ କରିବେ, ଉପରକୁ ଟେକିବେ, ଲୋକମାନେ ଟିକେ ଖୁସିରେ ରହିବେ।
ଆଚ୍ଛା, ଏବେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ସେମାନେ ଜାଣିବା ପାଇଁ ଚାହୁଁଛନ୍ତି 7 ବର୍ଷ କେମିତି ବିତିଲା, ପୁଣି ନିଜ ଗାଁରେ ନୁହଁ, ନିଜ ଦେଶରେ ନୁହଁ, ଆଉ ଏକ ଦେଶରେ ମାଲେସିଆରେ 7 ବର୍ଷର ପ୍ରତ୍ୟେକ ଦିନ ହୁଏତ ଆପଣଙ୍କୁ ଲାଗୁଥିବ ଯେମିତି ଶହ ଶହ ବର୍ଷ। 7 ବର୍ଷ କେମିତି କଟିଲା ଆପଣଙ୍କର ସେଇଠି?
ସାର୍, ଏଇଭଳିଆ କାମ ହେଉଛି, 2 ମାସେ 3 ମାସେ କାମ କରାଇବେ, 2 ମାସର ପଇସା ମାରିଦେବେ, ଗୋଟେ ମାସର ପଇସା ଦେବେ, ଫେରେ ଲାଷ୍ଟକୁ ଆଉ 2 ମାସେ ମାନେ ପୋଲିସ ଆସିବ, ଇମିଗ୍ରେସନ୍ ଆସିବ, ଛାପା ମାରିଦେଲେ, ଫେର ଯାଇକି ଜଙ୍ଗଲରେ ଲୁଚିବାକୁ ପଡ଼ିଲା। ଲୁଚିବାକୁ ରାତି ଦିନ କ'ଣ କେତେ ରାତି କେତେ ଦିନ ଆମେ ରହୁଛୁ, ରହିକିନି କି ସାପ କି ଜନ୍ତୁ ମାନେ କେମିତି କ'ଣ କେମିତି ଖାଉଛୁ ପିଉଛୁ, କେଉଁଦିନ ମାନେ 4 ଦିନ 5 ଦିନ 6 ଦିନ ମାସେ ଏଭଳିଆ ଖାଇବା ବନ୍ଦ ହେଇଯାଉଛି, ପାଣି ପିଇ ପିଇକି ଆମେ ବଞ୍ଚିଛୁ।
ଆପଣ ଯାଇଥିଲେ ରୋଜଗାର ଆଶାରେ, କିଛି ପଇସା ରୋଜଗାର କରିଥାନ୍ତେ, ଘରକୁ ନେଇକି ଆସିଥାନ୍ତେ, କିନ୍ତୁ ପ୍ରଥମ ମାସ 2 ମାସରେ ସବୁ କିଛି ବଦଳିଗଲା।
ମୁଁ ଆପଣଙ୍କୁ କହୁଛି, ସେ ଗରଦାରୀ ଯେତେକ ଅଛନ୍ତି ମାଲେସିଆରେ, ସେ ଗରଦାରୀ ଚକରେ ମାନେ କମ୍ପାନୀ ସବୁ ଘାଟା ହେଇଗଲା।
ଆଚ୍ଛା।
ଯେତେ ବଡ଼ ବଡ଼ କମ୍ପାନୀ, ଷ୍ଟାଣ୍ଡାର୍ଡ଼ କମ୍ପାନୀ, ସେ ଲେକିନ କମ୍ପାନୀ ଆଉ କାମ କରନ୍ତି ନାହିଁ।
ହୁଁ ହୁଁ ହୁଁ
ସେ କ'ଣ କରନ୍ତି, ମାନେ ଠିକାଦାର ଅଣ୍ଡରରେ କାମ ମାନେ ସପ୍ଲାଏ କରନ୍ତି।
ହୁଁ
ସେଇ ଠିକାଦାର ଲୋକ।
ଆପଣଙ୍କୁ ମୋତେ 10 12 ଜଣ 20 ଜଣ ପିଲାକୁ ସଂଗ୍ରହ କରିକିନି କିମ୍ସମନ ବାହାନାରେ ଏଇଭଳିଆ କାମ କରେଇଲେ। କଲା 9 ଘଣ୍ଟା, ଘଣ୍ଟା ଦେବି 9 ଟଙ୍କା, 8 ଟଙ୍କା, ଖାଇବା ପିଇବା ଇଏ ସିଏ କରିକିନି କାମ କରାଇଲେ।
ଆଚ୍ଛା, ପ୍ରଥମେ ଆପଣ କେତେ ଟଙ୍କା ପାଇଲେ ଯୋଉ ପ୍ରଥମେ ଯାଇଥିଲେ?
ପ୍ରଥମ
ଆପଣ କେତେ ଟଙ୍କା କୁହାଯାଇଥିଲା, କେତେ ଟଙ୍କା ପାଇଲେ?
ଯେତେବେଳେ 9 ଟଙ୍କା ହିସାବରେ କୁହାଯାଇଥିଲା, ସେତେବେଳେ ମୋତେ ରେଟ୍ରେ ଦେଲେ 6 ଟଙ୍କା ରେଟ୍ରେ ଦେଲେ।
ମାନେ 6 ଟଙ୍କା ମାନେ କେତେ ସମୟ ପାଇଁ?
ମାନେ ଘଣ୍ଟାଏ ପାଇଁ।
ଆଚ୍ଛା।
ମାନେ ଯେତେ ଘଣ୍ଟା ଆପଣ କାମ କରିବେ, ଯଦି 8 ଘଣ୍ଟା ହଉ ଆଉ 12 ଘଣ୍ଟା ହଉ, ଆପଣ କାମ କଲେ ସେ ଯେଉଁ 9 ଟଙ୍କା ହିସାବରେ ଯେଉଁ କହିକି ନେଇଥିଲେ, ଆମେ
9 ଟଙ୍କା ମାନେ ଭାରତୀୟ ଟଙ୍କା 9 ଟଙ୍କା ନା ମାଲେସିଆର?
ମାଲେସିଆ।
ତ ଯଦି ଭାରତ ଟଙ୍କାକୁ ହିସାବ କରିବା କେତେ ଟଙ୍କା, ଦିନକୁ କେତେ ଟଙ୍କା ପାଇବେ ଆପଣ?
ମତଲବ ଜାଣିଥିବ 1200 1300 ଟଙ୍କା।
ଦିନକୁ 1200 1300 ଟଙ୍କା ପାଇଥାନ୍ତେ। କିନ୍ତୁ କେତେ ଟଙ୍କା ପାଇଲେ ଆପଣ?
ଆପଣ ପାଇଲି କେତେବେଳେ ମାନେ 2000, କେତେବେଳେ 1500, କେତେବେଳେ 1200। ସେଇଥିରେ ମୋ ପେଟ ପାଇଁ ମୁଁ ରଖିକିନି ଆଉ କେତିକି ମାନେ 600-700 ଟଙ୍କା ଘରକୁ ପଠାଇ।
କିନ୍ତୁ ମାସେ 2 ମାସ ପରେ କାମ ବନ୍ଦ ହେଇଗଲା।
ହଁ।
ଆପଣ ଜଙ୍ଗଲରେ ବି ରହିଛନ୍ତି?
ହଁ।
କେମିତି ଥିଲା ସେ ସମୟ କହିବେ କି? ଦିନ ରାତି ଜଙ୍ଗଲରେ ବି ସମୟ ବିତେଇଛନ୍ତି?
ଆପଣ କୁହନ୍ତି ଯେଉଁଭଳିଆ ଜଙ୍ଗଲ ଇଣ୍ଡିଆରେ ସେଇଭଳିଆ ଜଙ୍ଗଲ ମୁଁ ଦେଖିନି। ନା ସେଇଭଳିଆ ସାପ ବି ମୁଁ ଦେଖିନି। ଏଡ଼ି ମୋଟା ଅଜର ସାପ, ଏତିକି ଲମ୍ବା, ମୋ ଗୋଡ଼ ଉପରେ ଆସିକି ଚାଲିଛି। ମୁଁ ମୋର ଛାନିଆ ହେଇକିନି ଦେଖୁଛି ସାପ ଯାଉଛି, ଲେକିନ ମୁଁ ଆଉ ଗୋଡ଼ ଆଉ ଉଠଉନି, ମୋ ଦିହ ପୁରା କାଠେଇ ଗଲାଣି। ମୁଁ ଆଜି ଏଇଠି ଜୀବନ ଯିବ କି ରହିବ ତା ମାନେ ନାହିଁ। ଲାଷ୍ଟକୁ ଯାଉ ସାପ ତାର ପଳେଇଲା। ଲାଷ୍ଟକୁ ଫେରେ ମୁଁ ଛାନିଆରେ ଟିକେ ଆସିକି ବସିଗଲି ଗଛ ହାୱାରେ।
ଆପଣ ତ ଘରେ ବି ରହିପାରିଥାନ୍ତେ, କିନ୍ତୁ ଜଙ୍ଗଲ କାହିଁ ଗଲେ?
ପୁଲିସ ଆସିଯାଉଛି ସାର୍, ଇମିଗ୍ରେସନ ଛାପା ମାରିଦେଉଛି। ଯେତେବେଳେ ପାସପୋର୍ଟ ଯଦି ଅଛି, କହୁଛି ତମର ଭିଜା କାହିଁ, ID card କାହିଁ?
ଆପଣଙ୍କ ପାଖରେ ପାସପୋର୍ଟ ଭିସା କିଛି ନଥିଲା?
ନା।
ଭିସା ତ ଯୋଉ ଟୁରିଷ୍ଟ ଭିସା ଯାଇଥିଲେ ତା ସରିଯାଇଥିବ ସମୟ।
ହଁ।
ପାସପୋର୍ଟ କୁଆଡ଼େ ଗଲା?
ପାସପୋର୍ଟ ଥିଲା। ପାସପୋର୍ଟ ସେ ଯୋଉ ପୁଲିସ ଯୋଉ ମାନେ ଧରୁଚିନି, ଆଇଡି ମାନେ ଭିଜା ID card ମାଗୁଚିନି ଫାଷ୍ଟ।
ନା, ଆପଣ ପାସପୋର୍ଟ ଆପଣଙ୍କ ପାଖରେ ନଥିଲା?
ଥିଲା।
ତା ପରବର୍ତ୍ତୀ ସମୟରେ ଆଉ କିଏ ଦଲାଲ ନେଇଗଲେ?
ହଁ।
ଆଚ୍ଛା, ତ ଆପଣ ଭୟ ଲାଗିଲା କି ପୁଲିସ କାଳେ ଆପଣ ନେଇଯିବ, ସେଥିପାଇଁ ଆପଣ ଜଙ୍ଗଲରେ ଲୁଚୁଥିଲେ?
ହଁ।
ଇଏ କାହାଣୀ କେବଳ ଏଇ ବ୍ୟକ୍ତିଙ୍କର ନୁହଁ, ଓଡ଼ିଶାରୁ ବିଦେଶକୁ ଯାଉଥିବା ଅନେକ ବ୍ୟକ୍ତିଙ୍କ ସହିତ ସମାନ ଘଟଣା ଘଟୁଛି, ସମାନ ଘଟଣା ଘଟୁଛି। ସେଇ ସମୟରେ ସେମାନେ ସମସ୍ୟା ଭୋଗୁଛନ୍ତି ଯେଉଁ ସମୟରେ ସେମାନେ ଦଲାଲର ଫାଶରେ ପଡ଼ିଯାଉଛନ୍ତି। ଏକ ବଡ଼ ବଡ଼ ଆଶା ଦିଆଯାଉଛି ସେମାନଙ୍କୁ କି ସେମାନେ ଭଲ ପଇସା ପାଇବେ, ଭଲ ରୋଜଗାର ପାଇବେ, ଭଲ ପଇସା ରଖିବେ, ପୁଣି ଘରକୁ ପଇସା ପଠାଇବେ। କିନ୍ତୁ ସେଠି ଗଲା ପରେ ସବୁକିଛି ଚିତ୍ର ବଦଳିଯାଏ। ଏ ଚିତ୍ର ବଦଳିବା ପରେ ଆଉ କିଛି ସମୟ ତାଙ୍କ ପାଖରେ ନଥାଏ କି ସେଇଠୁ କେମିତି ମୁକୁଳିବେ। ଆଉ ମୁକ୍ତି ଯେତେବେଳେ ସେଇଠି ପାଇଛନ୍ତି, ୟା ପଛରେ ଅନେକ ଓଡ଼ିଆ ଲୋକଙ୍କର ହାତ ରହିଛି। ଓଡ଼ିଆ ଅନୁଷ୍ଠାନ ଯେଉଁ ରହିଛନ୍ତି, ଓଡ଼ିଆ ଗ୍ଲୋବାଲ ଯେଉଁ ଏକ ସଂଗଠନ ରହିଛି ଓଡ଼ିଶା ବାହାରେ, ସେମାନେ ମଧ୍ୟ ଚେଷ୍ଟା କରିଥିଲେ କି କିଭଳି ଭାବରେ ତାଙ୍କୁ ମୁକ୍ତି କରିବେ। ଆମ ସହିତ ସଞ୍ଜୟ ଦଳେଇ ଯୋଡ଼ି ହେଉଛନ୍ତି ଟୋରେଣ୍ଟୋରୁ, ତାଙ୍କ ସହିତ କଥା ହେବା ଆଉ ଜାଣିବା କି କେମିତି ଥିଲା ଇଏ ଅପରେସନ। ସଞ୍ଜୟ ବାବୁ, ଆପଣଙ୍କ ପାଇଁ ମଧ୍ୟ ଇଏ ଏକ ବଡ଼ ସଫଳତା। ଯେଉଁମାନେ ବି ଏଇ ଓଡ଼ିଆ ଗ୍ଲୋବାଲ ସହିତ ଜଡ଼ିତ ଅଛନ୍ତି ତାଙ୍କ ପାଇଁ ଏକ ବଡ଼ ସଫଳତା କି ଆଜି ମୁକ୍ତିର ହସ ହସୁଛନ୍ତି ଆଉ ଓଡ଼ିଶା ପହଞ୍ଚିଛନ୍ତି, ଯାହା ପାଇଁ ଆପଣ ଏତେ ଦିନ ଧରିକି ସଂଘର୍ଷ କରୁଥିଲେ।
ନମସ୍କାର, ନମସ୍କାର ରମେଶ ବାବୁ, ଆଉ ତାରାକାନ୍ତକୁ ବହୁତ ବହୁତ ଅଭିନନ୍ଦନ। ଆଉ ଇଣ୍ଡିଆ ମାଟିକି ଟଚ୍ କରିଛନ୍ତି, କାଲି ପହଞ୍ଚିଛନ୍ତି, ବହୁତ ଖୁସି ଲାଗୁଛି। ଆପଣ ଯେମିତି କହୁଥିଲେ, ମୁଁ ଦେଖିଲି 7 ବର୍ଷ ପରେ ଫେରୁଛନ୍ତି। ଏ ତାରାକାନ୍ତ ତାଙ୍କ ସହିତ ବହୁତ ଆମେ କଥାବାର୍ତ୍ତା ହଉ, ତାଙ୍କ ଭାଇ ବୀରେନ। ଆଉ ଏ ତ ଆପଣ କହିଲେ 7 ବର୍ଷ ତଳେ ସେ ଯାଇଥିଲେ, ତାଙ୍କୁ ତାଙ୍କ ଗାଁରେ କେତେ ଏଜେଣ୍ଟ, ବାହାରେ ଏଜେଣ୍ଟ ମିଶିକି ତାକୁ କହିଲେ ତ 3 ମାସର ଭିଜିଟର ଭିସା ଅଛି, ତତେ ତାକୁ କନଭର୍ଟ କରିଦେବୁ ୱାର୍କ ଭିସାରେ। ତାକୁ ଏମିତି ଲୋଭ ଦେଖେଇ ଭଲ ସାଲାରୀ ପାଇବୁ। ସିଏ ବି ଲୋକ ଜଣେ, ତାର 3ଟି ଝିଅ ଅଛନ୍ତି, ସେ ବି ଭବିଷ୍ୟତ ପାଇଁ ଝିଅମାନଙ୍କୁ ବାହାଘର କରିବେ, ପାଠ ପଢା କରିବେ, ସେଇ ଲୋଭରେ ସିଏ ବି ଯାଇଥିଲେ ଟିକେ ରୋଜଗାର କରିବା ପାଇଁ। ଆଉ ଏମିତି ଆପଣ ତ କହିଲେ ନିଜେ, ତାର ସେ ତ 3 ମାସ ଯୋଉ ଯାଇଥିଲେ, ସେ ଜୁନରେ ଯାଇଥିଲେ, ଜୁନ ପରେ ଅଗଷ୍ଟରେ ତାଙ୍କର ଏକ୍ସପାୟାର କରିଯାଇଛି ଭିସା। ଯୋଉ 3 ମାସ ଭିସା ଥିଲା ଏକ୍ସପାୟାର କରିଯାଇଛି।
ଆପଣଙ୍କୁ କେତେ କଷ୍ଟ ହେଇଥିଲା ତାଙ୍କୁ ରେସ୍କ୍ୟୁ କରିବା ପାଇଁ? ଆପଣଙ୍କ ଟିମ୍ ଆଉ ସେଠି ଯୋଉ ଟିମ୍ ଅଛନ୍ତି, ହୃଦାନନ୍ଦ ବାବୁ ହୁଅନ୍ତୁ ବା ଅନ୍ୟମାନେ, ସେମାନଙ୍କୁ କେତେ କଷ୍ଟ ହେଇଥିଲା ସେଇଠୁ ତାଙ୍କୁ ରେସ୍କ୍ୟୁ କରିକି ଆମ୍ବାସି ପର୍ଯ୍ୟନ୍ତ ଆଣିବା ପାଇଁ?
ବହୁତ ବହୁତ ଅନୁରୋଧ। ଆପଣ ତ ଅପଡେଟ୍ ଆପଣ ବି କଭର କରିଥିଲେ ଆଗରୁ, ଆପଣ ବି ତ ଆମ ସହ ଜଡିତ ଥିଲେ। ମୁଁ ଆପଣଙ୍କୁ କହୁଛି, ଆମେ ନଭେମ୍ବରରେ ଏଇଟା ରିପୋର୍ଟଟା ପାଇଲୁ, ମୋ ଓଡ଼ିଶା ମୋ ପରିବାର ତରଫରୁ ସେମାନେ ଜଣେଇଲେ। ତାପରେ ବୀରେନ ବି, ତାଙ୍କ ଭାଇ ତାରାକାନ୍ତ ଭାଇ, ସେ ବି ଆମ ସହିତ ଯୋଗାଯୋଗରେ ଥିଲେ।
ତାପରେ ଅନୁଜ ବାବୁ, ଆପଣ ତ କହିଲେ ମୋ ଦେହରେ ଶିହରଣ ହଉଛି। ସେ ତାରାକାନ୍ତ ନିଜେ ଜାଣିଥିବେ, ସେ ଘରୁ ବାହାରି ପାରୁନଥିଲେ। ତାଙ୍କ ପାଖରେ 6 ବର୍ଷ 7 ବର୍ଷର ହେଲାଣି, 6 ବର୍ଷ 6.5 ବର୍ଷ ତାଙ୍କ ପାଖରେ ଲିଗାଲ ଡକୁମେଣ୍ଟ କିଛି ନଥିଲା। ଏନି ଟାଇମ ତାଙ୍କୁ ପୋଲିସ ଧରିଥିଲେ, ଘରୁ ବାହାରୁଥିଲେ ତାଙ୍କୁ ପୋଲିସ ଧରିଥିଲା। ତାଙ୍କୁ ସେ ଲୋକ ଏଜେଣ୍ଟ ତାଙ୍କୁ କଣ କହିଲା ନା, ମୁଁ ତୋର 6 ବର୍ଷ ମାନେ ତାକୁ ଏଭ୍ରି ମନ୍ଥ କହି ଚାଲିଛି, ହଁ ତୋର ମୁଁ ପ୍ରୋସେସିଂ ଭିସା କରୁଛି। ଲାଷ୍ଟରେ ଲାଷ୍ଟ 6 ମନ୍ଥସ ହେଲା, 7 ମାସ ହେଲା, ସେ କହୁଛି କି ତୋର ମେଡିକାଲ ରୋଗ କଣ ହେଇଛି, ସେଇଥିପାଇଁ ତୁ ମେଡିକାଲରେ ଫେଲ ହେଲୁ। ତାର ପ୍ରୁଫ ଆମ ପାଖରେ କିଛି ନାହିଁ। ସେ ତାରାକାନ୍ତ ଆମେ କହିଲୁ ତାକୁ ମାଗ, ମେଡିକାଲ ରିପୋର୍ଟ ମାଗ, ସେ ମେଡିକାଲ ରିପୋର୍ଟ ଦେଲାନି। ସେ ତା ପାଖରୁ ପାସପୋର୍ଟ ନେଇକି ସେ ରଖିକି କହିଲା, ନାଇଁ ତୁ ମତେ ପାଇଁ ଖର୍ଚ୍ଚ କରିଛି ଭିସା ପାଇଁ ଆଉ ଇଏ ପାଇଁ ମେଡିକାଲ ପାଇଁ ସବୁ ଦେ, ଆମେ ତୋର ପାସପୋର୍ଟ ଦବୁ, ତୋତେ ଇଣ୍ଡିଆ ପଠେଇବୁ। ଆପଣ ଯୋଉ କହିଲେ କେତେ କଷ୍ଟ ହେଇଛି, ବହୁତ କଷ୍ଟ। ମୁଁ ତ ଆପଣ କହୁଛି, ଆପଣ ନାଁ ଗୁଡା କହିଲେ, ଆମର ଯୋଉ ହୃଦୟାନନ୍ଦ ବାବୁ, ସତ୍ୟ ଭାଇ, ସଞ୍ଜୟ ଭାଇ ଯୋଉ ଅଛନ୍ତି ମାଲେସିଆରେ, ତାଙ୍କର ତ ଅବଦାନ ବହୁତ ବହୁତ ଅବଦାନ। ତାପରେ ମୁଁ କହିବି ଆଉ ସମସ୍ତେ ଓଡ଼ିଶା ମୋ ପରିବାର, ଆମର ଯୋଉ ଗ୍ଲୋବାଲ ଓଡ଼ିଆ
ନିଶ୍ଚୟ ଆପଣମାନେ ଚେଷ୍ଟା କରିଛନ୍ତି, ସେଥିପାଇଁ ସିଏ ଆଜି ଓଡ଼ିଶାରେ ଆସୁଛନ୍ତି, ମୁକ୍ତିର ହସ ହସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କି ଆପଣଙ୍କ ଇଏ ପ୍ରୟାସ ଆଉ ଆପଣଙ୍କ ଇଏ ପ୍ରୟାସ ପାଇଁ ଯେଉଁମାନେ ବି ଏମିତି ଫସିକି ରହୁଛନ୍ତି ସେମାନଙ୍କୁ ଆପଣମାନେ ଚେଷ୍ଟା କରୁଛନ୍ତି ଉଦ୍ଧାର କରିକି ଓଡ଼ିଶା ଫେରିବା।
ବହୁତ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଏଇ ପ୍ରୟାସ ପାଇଁ।